ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର କୃପା ପ୍ରାପ୍ତି କରିବା ପାଇଁ କିଛି ସୁନ୍ଦର ଉପାୟ ଏବଂ କିଛି ନିଜର ମଙ୍ଗଳ ପାଇଁ ଚେଷ୍ଟା କରିବା। ଆଜି ଦିବସ କ'ଣ ହେଉଛି? ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ୟାନି ଆଜି ନବରାତ୍ର ପ୍ରାରମ୍ଭ ହେଉଛି, ବାସନ୍ତୀ ଦୁର୍ଗା ପୂଜା। ବାସନ୍ତୀ ଦୁର୍ଗା ପୂଜା, ନବରାତ୍ର ଆଜି ପୂଜା ଆରମ୍ଭ ହେଉଛି, ଘଟ ସ୍ଥାପନା। ଆଜି ଭଲ ଯେଉଁମାନେ ଏ ନବରାତ୍ର ପାଳନ କରୁନାହାନ୍ତି, କିନ୍ତୁ ମନେ ରଖିଥିବା ଦରକାର, ଗୋଟେ ଘଟଟି ବସେଇ ରଖନ୍ତୁ। କଳସଟିଏ, ଆମ୍ବ ଡାଳଟିଏ, ପଇଡ଼ଟିଏ ରଖିଲେ କ'ଣ ଅସୁବିଧା ଅଛି? ୟାନି ଘଟ ଅର୍ଥ ଶରୀର। ମାଙ୍କର କୃପା ପ୍ରାପ୍ତି କରିବା ପାଇଁ କିଛି ନ କଲେ ଗୋଟେ ଦୁର୍ଗାଙ୍କ ଫଟୋ ପାଖରେ ଗୋଟେ ନଡ଼ିଆଟି ନାଲି କପଡ଼ାରେ ବାନ୍ଧି ମାଙ୍କୁ ସ୍ମରଣ କରନ୍ତୁ। ତାହେଲେ ଯେଉଁମାନେ ପାଳନ କରିଚାଲୁଛନ୍ତି, ବିଧିବିଧାନ ଅନୁସାରେ କରୁଛନ୍ତି, କରନ୍ତୁ। ଏବଂ ଯେଉଁମାନେ ବିଧିବିଧାନ ଜାଣିନାହାନ୍ତି, ଭକ୍ତିର ବହୁତ ଶକ୍ତି ଥାଏ। ଭକ୍ତିରେ ହିଁ ଶକ୍ତି ଥାଏ। ଭକ୍ତି ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ତଳେ। ଭକ୍ତିର ସହିତ ଆପଣ ମାଙ୍କର ଆଜି ପୂଜା ଆରମ୍ଭ କରନ୍ତୁ। ଆଜି ଘଟ ସ୍ଥାପନା ଦିବସ। ଆଜି ଦିବସରେ ଭଗବାନ ଶିବ ପୁରାଣରୁ ଉଲ୍ଲେଖ ଅଛି ଏବଂ ଲିଙ୍ଗ ପୁରାଣ ମଧ୍ୟ ଉଲ୍ଲେଖ ଅଛି। ଆଜି ଶଙ୍କରଙ୍କର ଅବତାର ଭଗବାନ କୃପାଲୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣମୟୀ ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କର ପୂଜା ପ୍ରାରମ୍ଭ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ଶୈଳପୁତ୍ରୀଙ୍କୁ ଆଜି ପୂଜା କରୁଛନ୍ତି ଭକ୍ତିର ପୂର୍ବକରେ ଏବଂ ଶ୍ରଦ୍ଧା ଆଦରତାରେ, ତାହେଲେ ନିଶ୍ଚିତ ରୂପରେ ତାଙ୍କର ଶରୀରର ପୀଡ଼ା ଦୂର ହୁଏ, ଗୃହ ଭିତରେ ଆନନ୍ଦ ଦେଖାଦିଏ, ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କର ସଫଳତା ହିଁ ସଫଳତା ପ୍ରାପ୍ତି ହୋଇଥାଏ। କ'ଣ କି ସଫଳତା ମିଳିଥାଏ? ଜ୍ଞାନର ସଫଳତା ମିଳିଥାଏ। ତାହେଲେ ଆଜି ଯଦି ଆମ ପରିବାରରେ ଜ୍ଞାନର ଅଭାବ ଅଛି, ମା ଭଗବତୀ କୃପାଲୁମୟୀ ଆପଣ ଘଟ ସ୍ଥାପନା କରନ୍ତୁ ନ କରନ୍ତୁ, ଆଜି ଦିବସରେ ଶୁଦ୍ଧ ବୁଦ୍ଧ ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ ଶୈଳପୁତ୍ରୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଦେବୀ ଶୈଳପୁତ୍ରେଇ ନମଃ, ଓମ୍ ଦେବୀ ଶୈଳପୁତ୍ରେଇ ନମଃ, ଇଏ ଗୋଟେ ମନ୍ତ୍ର ଅଛି। ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଅନ୍ୟଥା ଓମ୍ ଐಂ ହ୍ରୀಂ ଶ୍ରୀಂ ଶୈଳପୁତ୍ରେଇ ନମଃ, ଓମ୍ ଐಂ ହ୍ରୀಂ ଶ୍ରୀಂ ଶୈଳପୁତ୍ରୀ ଦେବୀ ନମଃ, ଏ ମନ୍ତ୍ରକୁ ଆଜି ଚେଷ୍ଟା କରନ୍ତୁ 11 ମାଳା ଜପ କରିବା ପାଇଁ। ଜପ କରିସାରିଲା ପରେ ଉକ୍ତ ମାଳାକୁ ଗଳାରେ ଧାରଣ କରନ୍ତୁ। ଯେଉଁମାନେ 11 ମାଳା କରିପାରିବେନି, ଗୋଟିଏ ମାଳା କରନ୍ତୁ, 3 ମାଳା କରନ୍ତୁ, 7 ମାଳା କରନ୍ତୁ, ଯେତେ କରିପାରିବେ ଶ୍ରଦ୍ଧା ପୂର୍ବକ ସହିତ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଗୃହରେ ମଙ୍ଗଳ ଦେଖାଦେବ, ଆନନ୍ଦ ଦେଖାଦେବ, ଦିବ୍ୟ ଜ୍ଞାନ ଦିବ୍ୟ ଶକ୍ତି ନିଶ୍ଚିତ ପ୍ରାପ୍ତି ହେବ। ଆମେ ବି କରୁଛୁ, ଆପଣ ବି କରନ୍ତୁ, ସଫଳତା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ ଦୁର୍ଗା ମାତାଙ୍କର ନବରାତ୍ର ଉପଲକ୍ଷେ ଆଜି ପ୍ରାରମ୍ଭ ପ୍ରଥମ ଦିବସରେ ଆମେ ସମସ୍ତେ ଏହି ଉପଚାର କରିବା, ଶୈଳପୁତ୍ରୀ ଦେବୀଙ୍କୁ ଆରାଧନା କରିବା ଏବଂ ତାଙ୍କ ମନ୍ତ୍ରକୁ ଜପ କରିବା। ତାହେଲେ ନିଶ୍ଚିତ ରୂପରେ ଭଗବାନ ଶିବ ଏବଂ ପାର୍ବତୀଙ୍କର କୃପା ପଡ଼ିବ, ମଙ୍ଗଳ। ଏ ତ ଥିଲା ଆଜି ଦିନର ସୁନ୍ଦର ବିଚାର। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 52 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 23 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 54 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଏବଂ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ଖର୍ଚ୍ଚ ଅଧିକ ଦେଖାଦେବ, ନଷ୍ଟ ହୋଇପାରେ ମଧ୍ୟ। ଆଜିର lucky numbers 5, lucky colours green, lucky direction north. ଭଗବାନ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣମୟୀ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, ବହୁତ ଭଲ ରହିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି ଏବଂ ବିତୃଷ୍ଣା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ କାର୍ଯ୍ୟ ସିଷ୍ଟମ ଏବଂ ଶିଷ୍ଟାଚାର ଯଦି ଆମେ କରୁଛେ, ଅଧିକରୁ ଅଧିକ ଲାଭବାନ ହେବା। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ନିଜର ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ ମଜବୁରରେ କରନ୍ତୁ ନାହିଁ, ନଷ୍ଟ ହୋଇପାରେ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। କିନ୍ତୁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ତାଙ୍କଠାରୁ ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଯଥେଷ୍ଟ ଆନନ୍ଦିତ ଏବଂ ଅର୍ଥନୈତିକ କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବେଫିଜୁରେ କରିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶକୁ ପ୍ରସନ୍ନତା କରନ୍ତୁ, ଆରାଧନା କରନ୍ତୁ, ନିଶ୍ଚିତ ରୂପରେ ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ନିଜ ଭୁଲଟାକୁ ନିଜେ ସ୍ୱୀକୃତ ଦିଅନ୍ତୁ। କ'ଣ କରୁଛନ୍ତି ଏବଂ କ'ଣ କରିବାକୁ ଯାଉଛନ୍ତି ଧ୍ୟାନ ରଖିବେ। କିନ୍ତୁ ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ, ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିଛି ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ବିଶୃଙ୍ଖଳା କ୍ରିଏଟ୍ କରିପାରେ ବା ଚିନ୍ତା ଦେଖା ଦେଇପାରେ, ସାବଧାନ ରହିବେ ଆଜି। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ, ଶତ୍ରୁ ଆପଣ ନିଜେ ନିଜର ଶତ୍ରୁ ହେବେ। ସଦାସର୍ବଦା ନିଜର ବାଣୀକୁ ନିୟନ୍ତ୍ରଣ ରଖିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ ବା କୌଣସି ବାର୍ତ୍ତାଳାପ କରୁଛନ୍ତି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଏବଂ କୌଣସି ଏମିତି ଗଲତ ରିସ୍କ ନିଅନ୍ତୁନି, ଯାହାଫଳରେ ସାରା ଜୀବନ ପାଇଁ ଦୁଃଖୀ ଏବଂ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା କର୍ତ୍ତୃତ୍ୱକୁ ନେଇ ଟିକେ ସ୍ୱାଭାବିକତା ଚିନ୍ତା ଦେଖା ଦେଇପାରେ। ତାଙ୍କ ଭଲ ପାଇଁ ହଉ, ଚେଚା ମନ୍ଦ ରହିବ। କିନ୍ତୁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। କୌଣସି ଭାଇ ଭଉଣୀ ମିତ୍ରଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ସହିତ କେହି ଆର୍ଗୁମେଣ୍ଟ କରୁଛନ୍ତି, ବିଲକୁଲ ନୋ ଆର୍ଗୁମେଣ୍ଟସ୍ ଆପଣ କରିବା ଉଚିତ ନୁହେଁ ବା ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ମଧ୍ୟ ହୁଅନ୍ତୁନି। ମାନସିକ ସନ୍ତୁଷ୍ଟି ରଖନ୍ତୁ, ଶାନ୍ତିରେ ଚାଲନ୍ତୁ, ସକ୍ସେସଫୁଲ। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ ଘଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଚିନି ବା କରୁଥିଲେ ସେଥିରେ ସଫଳତା ଦେଖାଦେବ। କିନ୍ତୁ କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, ସହିବାକୁ ପଡ଼ିବ। ବାଣୀକୁ ନିୟନ୍ତ୍ରଣ ରଖିବେ। ଧର୍ମ କାର୍ଯ୍ୟ କ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ, ମ୍ୟାନେଜ କରିବା ବହୁତ ଆବଶ୍ୟକ। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ରେସପେକ୍ଟ କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ସହିତ କିଛି ଅସୁସ୍ଥମୟ ଦେଖା ଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏଥା ସହିତ ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ସାବଧାନ ସହିତ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ନ ହେବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଶିବ ମନ୍ଦିରକୁ ଯାଇ ବ୍ରାହ୍ମଣ ଦେବତାଙ୍କୁ ଫଳଦାନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧୀ ହେବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟ ରଖନ୍ତୁ ଏବଂ ଯେତେ ଜାଣିଥିଲେ, ଯେତେ ଶୁଣିଥିଲେ ମଧ୍ୟ କାହାରି ଆଗରେ ପ୍ରକାଶ କରନ୍ତୁ। ଆଗ ଚାଲ ହୁଅନ୍ତୁ। ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ଇଜ୍ଜତ, ଆପଣଙ୍କର ଯୋଉ ଦାନ, କ୍ଷମା, ଶ୍ରଦ୍ଧା, ଆଦରତା ଟିକେ ଭୁଲ ଯୋଗୁଁ ଅନେକ ପ୍ରକାର ନଷ୍ଟ ହୋଇପାରେ। ସାବଧାନ। ଆଜି lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ବୃନ୍ଦାବତୀଙ୍କ ପାଖରେ ଦୀପଟି ଜାଳନ୍ତୁ ଏବଂ ଘରେ ଯଦି କୌଣସି ଗୁରୁଜନ ବ୍ୟକ୍ତି ଥାନ୍ତି, ତାଙ୍କର ପାଦ ସ୍ପର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଅନତ୍ୟର ଠିକଠାକ ରହିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ରାଶି ତେଲର ଦୀପଟି ଜାଳନ୍ତୁ ଏବଂ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ ଟିକେ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।